ଶ୍ରୀମନ୍ଦିର ଆନନ୍ଦବଜାରରେ ଜେଟିପି ନୁହେଁ କି ପୋଲିସ ନୁହେଁ, ବରଂ ରହିବେ ଅବସରପ୍ରାପ୍ତ ସେନା କର୍ମଚାରୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 20 ଜଣ ସେବାନିବୃତ୍ତ କର୍ମଚାରୀଙ୍କୁ ଆଜିଠାରୁ ଡ୍ୟୁଟିରେ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ସେମାନେ ଡ୍ୟୁଟିରେ ଯୋଗଦେବା ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଦେଇଛନ୍ତି ପ୍ରଶିକ୍ଷଣ। ତେବେ ଦେଶର ସେବା କରିବା ପରେ ପୁଣି ମହାପ୍ରଭୁଙ୍କ ସେବାରେ କାର୍ଯ୍ୟ କରିବା ପୁଣ୍ୟର କଥା ବୋଲି କହିଛନ୍ତି ସେବାନିବୃତ୍ତ କର୍ମଚାରୀ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ପୁଣି ଅଳ୍ପଦିନ ପରେ ତାହା ଆଉ ଦେଖିବାକୁ ମିଳୁନାହିଁ, ତେଣୁ ସେପରି ନ କରାଯାଉ ବୋଲି ମଠାଧୀଶ କହିଛନ୍ତି।
ଦେଶ ମାତୃକା ପାଇଁ ସେବା କରିଥିବା ଏହି ସେନା କର୍ମଚାରୀମାନେ ପତିତ ପାବନକୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରରେ ସେବକ ଭାବେ କାମ ଆରମ୍ଭ କରିଛନ୍ତି। ରବିବାର ସକାଳୁ 10 ଜଣ ସେନା ନିବୃତ୍ତ କର୍ମଚାରୀଙ୍କୁ ଶ୍ରୀମନ୍ଦିରରେ ଆନନ୍ଦବଜାର ଓ ଭିତର ବେଢ଼ା ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଆଉ 10 ଜଣ ଅପରାହ୍ନରୁ ରାତି ପହୁଡ଼ ପର୍ଯ୍ୟନ୍ତ ମୁତୟନ ହୋଇଛନ୍ତି। ଦୁଇଟି ସିଫ୍ଟରେ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ ମୁତୟନ ହୋଇଛନ୍ତି। ଆଗାମୀ ଦିନରେ ଏକ ସ୍କେଲିଟନ୍ ସିଫ୍ଟ କରି ରାତିରେ 2 ଜଣଙ୍କୁ ରଖିବାର ବ୍ୟବସ୍ଥା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଆନନ୍ଦବଜାରରେ ଶୃଙ୍ଖଳିତ ବ୍ୟବସ୍ଥା କରିବାକୁ PSIPL ନାମକ ଏକ ଘରୋଇ ସଂସ୍ଥା ଜରିଆରେ ଆଉଟସୋର୍ସିଂ ମାଧ୍ୟମରେ ଏମାନଙ୍କୁ ନିଯୁକ୍ତ କରାଯାଇଛି। ଏମାନେ ସୁପକାର ଓ ଅଣସୁପକାରଙ୍କ ଉପରେ ନଜର ରଖିବେ। ସିଭିଲ୍ ଡ୍ରେସ୍ରେ ଆନନ୍ଦବଜାରରେ ମୁତୟନ ହୋଇଥିବା ବେଳେ ଆଗକୁ ଏମାନଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ଏହା ସହ ଏମାନଙ୍କ ପାଇଁ ସ୍ୱତନ୍ତ୍ର I card ଦିଆଯିବ। ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବା କହିଛନ୍ତି ସେନାନିବୃତ୍ତ କର୍ମଚାରୀ।
ସମସ୍ତେ ଭଗବାନ, ମାଟି ମା ବି ବସୁଧା ମା, ଜଗନ୍ନାଥ ତ ଆମର ସାରା ଓଡ଼ିଶାର ଇଏ ଅଛନ୍ତି, ଆରାଧ୍ୟ ଠାକୁର। ତେଣୁ ସେ ବିଷୟରେ କ'ଣ କହିବି, ଏତିକି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆସିକି ଭଗବାନଙ୍କ ଯେଉଁ ଆମର ଦେବତା, ତାଙ୍କର ଆମେ ସେବା କରିବୁ।
ଜଗନ୍ନାଥଙ୍କୁ ତ ସଦାବେଳେ ମୁଣ୍ଡିଆ ମାରୁ, ଫେର ବି ଆଜି ମହାପ୍ରସାଦ ଯେତେବେଳେ ପଶିଲୁ, ଜଗନ୍ନାଥଙ୍କୁ ଡାକିଲୁ, ହେ ପ୍ରଭୁ, ଆମର ଯେମିତି ଭଲ କାମ ହଉ, ଜଗନ୍ନାଥଙ୍କର ସୁରକ୍ଷା ମହାପ୍ରସାଦ ପାଇଁକା ସବୁ ସୁରକ୍ଷିତ ରହୁ।
ମାନଙ୍କୁ ଆମେ ଆନନ୍ଦ ବଜାର ମଧ୍ୟରେ ନିୟୋଜିତ କରୁଛୁ। ଆନନ୍ଦ ବଜାର ମଧ୍ୟରେ ସମସ୍ତ ପ୍ରକାର ଶୃଙ୍ଖଳା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ସେମାନେ କର୍ତ୍ତବ୍ୟ ସମ୍ପାଦନ କରିବେ। ଆମର ମନ୍ଦିରର ଯେଉଁ ସୁପରଭାଇଜର, ସିନିୟର ସୁପରଭାଇଜର ରହିଛନ୍ତି, ସେମାନେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏମାନେ ଆବଶ୍ୟକୀୟ କର୍ତ୍ତବ୍ୟ ସମ୍ପାଦନ କରିବେ।
ଆନନ୍ଦବଜାରରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଏମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ବିଶେଷ କରି ଆନନ୍ଦବଜାରରେ ଭିଡ଼କୁ ନିୟନ୍ତ୍ରଣ, ମହାପ୍ରସାଦକୁ ସଠିକ୍ ଭାବେ ବସି ସୁରୁଖୁରୁରେ ସେବନ କରିବା, ଅବଢ଼ା ବିକ୍ରିର କଳାବଜାରୀ ରୋକିବା, ଭକ୍ତଙ୍କୁ ସହାୟତା ଦେବା, ଅବଢ଼ା ଦୋକାନ, ଖଜା ଦୋକାନଗୁଡ଼ିକ ସ୍ୱତନ୍ତ୍ର ଭାବେ ରଖାଯିବା ସହ ଅଣସୁପକାରଙ୍କୁ ମହାପ୍ରସାଦ ବିକ୍ରି ବାରଣ କରିବା ଏମାନଙ୍କର କାର୍ଯ୍ୟ ରହିବ। ସେପଟେ ଶ୍ରୀମନ୍ଦିର ଭିତରେ ଚୋରିକୁ ରୋକିବା, ଚୋରଙ୍କୁ ଧରିବା ଆଦିରେ ମଧ୍ୟ ଏମାନେ ନିୟୋଜିତ ହେବେ। ତେବେ ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି କି ବାସି ଅବଢ଼ା ବିକ୍ରି ନେଇ ଏକ ନିୟମ ଆସିବ। ତାହାକୁ ରାତିରେ ଆଉ ସକାଳ ଧୂପ କି ମଧ୍ୟାହ୍ନ ଧୂପ ନ ବିକିବା ପାଇଁ ମଧ୍ୟ ବ୍ୟବସ୍ଥା ହେବ। ପ୍ରଥମ ଦିନରେ ମୁତୟନ ହୋଇ ଅବସରପ୍ରାପ୍ତ ସେନା କର୍ମଚାରୀ ଆନନ୍ଦ ବଜାରରେ ବାସି ଅବଢ଼ା ହଟାଇବା ସହ ଦୋକାନୀଙ୍କୁ ଏକ ଷ୍ଟ୍ରିମ୍ ଲାଇନ୍ କରିବା ଉପରେ କାର୍ଯ୍ୟ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ହେଉଛି, ହେଲେ ଅଳ୍ପ ଦିନ ପରେ ତାହା ଆଉ ଚାଲୁନି। ତେଣୁ ସେଭଳି ନ କରାଯାଉ ବୋଲି କହିଛନ୍ତି ମଠାଧୀଶ।
ସେମାନଙ୍କର କହିବା କଥା, ସେମାନଙ୍କୁ ଟ୍ରେନିଂ ଦିଆଯିବ। ସେମାନେ ଟ୍ରେନିଂ ନେଇସାରିଲା ପରେ ଏ କାର୍ଯ୍ୟ ଠିକ୍ ବିଧାନରେ କରିବେ ବୋଲି ଆଶା ରଖାହେଇଛି। ଦେଖାଯାଉ ଫଳ ପରିବର୍ତ୍ତନ କ'ଣ ଫଳବତୀ ଆସିବ।
ମନ୍ଦିରରେ ବିଭିନ୍ନ ଜାଗାରେ ବି ମଧ୍ୟ ମହାପ୍ରସାଦ ବିକ୍ରି ହେଉଛି, ତାକୁ ବି ମଧ୍ୟ ତଦାରଖ କରିବେ ସିଏ। ଏଇଭଳିଆ ସିଷ୍ଟମରେ ସିଏ ବର୍ତ୍ତମାନ ତାଙ୍କୁ ମନ୍ଦିର ପ୍ରଶାସନକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ଭାବୁଛୁ, ଆଶା କରୁଛୁ ଯେ ଆନନ୍ଦ ବଜାର ଶୃଙ୍ଖଳା ଉପରେ ତାଙ୍କର ଆଉ ଯେଉଁ ସେ ଯେଉଁ ସହଯୋଗ କରିବେ ଭକ୍ତଙ୍କ ଉପରେ, ନିଶ୍ଚିତ ଭାବରେ ଏଇଟା ଭଲ ଗୋଟେ ଆଦେଶ ଗୋଟେ ଯିବ, ଗୋଟେ ମେସେଜ ଯିବ। ସେଥିପାଇଁ ଆମେ ଏଇଟାକୁ ଅତି ଅତି ଗୁରୁତ୍ୱର ସହ ଆମେ ଏଇଟା ସ୍ୱାଗତ କରୁଛୁ।
ଆଗାମୀ ଦିନରେ ଏହାର ସୁଫଳ ଦେଖିଲେ ଆହୁରି ଅନେକ ସେନାନିବୃତ୍ତ କର୍ମୀଙ୍କୁ ନିଯୁକ୍ତି ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ନକଲି।